ବର୍ତ୍ତମାନ ଆମେ ଏବେ ଯିବା ବାରିକପୁର ହାଟ। ଆଉ ବର୍ତ୍ତମାନ ଆମ ଗେଟ୍ ପାଖରେ ମୁଁ ଠିଆ ହେଇଛି। ବର୍ତ୍ତମାନ ଏଇ ସାଇକେଲ ଆମେ ଇଏ ବାରିକପୁର ହାଟ ପର୍ଯ୍ୟନ୍ତ ଯିବା ସଉଦା କରତେ। ଆପଣ ଗୋଟେ ଭଲ ଇଏ ଦେଖେଇବି, ଭଲ ପ୍ଲେସ୍ ଅଛି ଆମର ଏଠି ବାରିକପୁର ପାଖର ପେଟ୍ରୋଲ ଟାଙ୍କି, ଆଉ ଦେଖିପାରିବେ ଆପଣ। ବର୍ତ୍ତମାନ ଆମେ ଆସିକି ବାରିକପୁର ହାଟ ଭିତରେ ପହଞ୍ଚି ଯାଇଛେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ଭାଇକି ଦେଖନ୍ତୁ। ହଉ ଭାଇ, ଚାଲିଲି।
ଛୋଟ ଛୋଟ ଦିଅନ୍ତୁ।
100 ଟଙ୍କା କମଳା କିଲୋ 50 40, ପେଡ଼ା କିଲୋ 60, ବେଦନା କିଲୋ 120, ଗୟା କୋଡ଼ିଏ ହେଲା ହେଉଛି 60 ଟଙ୍କା କିଲୋ, ଅଙ୍ଗୁର ହେଲା 180 ଟଙ୍କା କିଲୋ। ଆପଣ ମୋ ଦୋକାନକୁ ଆସନ୍ତୁ, ଦେଖିକି ନିଅନ୍ତୁ। ହେଲା।
ଭାଇ।
10 ଟଙ୍କା, 10 ଟଙ୍କା, 10 ଟଙ୍କା। ମିଠା କରୁଙ୍ଗା, ମିଠା କରୁଙ୍ଗା, ମିଠା କରୁଙ୍ଗା।
10 ଟଙ୍କା ଫୋର୍ ପଇସା ଟଙ୍କାକିଆ ସାମ୍ପୁ ମୋର ଖିଆଲ ଲାଗା ଆଗରେ ଟଙ୍କାକିଆ ସାମ୍ପୁ ସେ ଦେଖୁଛୁ।
କଣ ହେଲା? ମୋ ଫଟୋଟା ଭଲ ନା ଖାଲି ପୁରା 50 ବର୍ଷର ବାରୀକ ପୁର ହାଟ, ବୁଝିଲ ତ? ଆଉ ଏଠି ସବୁ ଶସ୍ତାରେ ମିଳୁଛି। ଲୋକମାନେ ଆଜିକାଲି ଆଧୁନିକରେ ସହରକୁ ଯାଉଛନ୍ତି। ଏଠି ଆମର ପୁରା ମାର୍କେଟରେ ଏଠି ପୁରା A to Z, ବାପା ମାକୁ ଛାଡ଼ିଦେଲେ ବାରୀକ ପୁର ହାଟର ସୁପ ପାଖରୁ ଜାଳି ଖାଳି ଯାହା ସବୁ ସାମଗ୍ରୀ ଖୋଜିବ ସବୁ ମିଳିବ। ସକାଳୁ 4ଟାରୁ ସନ୍ଧ୍ୟା 6ଟା। ଥରେ ଯିଏ ବାରୀକ ପୁର ହାଟକୁ ଆସିଛି, ସେ କେବେ ଭୁଲିନି, ହେଲା। ଆଜ୍ଞା, ଏଠି ମୋର ବର୍ତ୍ତମାନ ବୁଲିବ।
ବନ୍ଧା 20 ପ୍ରବଳ ପରିବା। ନା ତ ହଉଥିଲା, ହଉଛି ପଳଉଥିଲା, କହିଲା ହଉନି। 1 2 4।
ପାଖରେ ସେ ବଡ଼ ଜାଲଟା ଦେନି।
ବର୍ତ୍ତମାନ ମୁଁ ହାଟରୁ ପଳେଇ ଆସିଛି। ଆଉ ବର୍ତ୍ତମାନ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା, ଆପଣ ସବୁ କମେଣ୍ଟ ସେକ୍ସନର ମୋତେ କହିବେ। ମୁଁ ଏଥର ମୋ ଭିଡ଼ିଓ ସମାପ୍ତି କରୁଛି।